ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ ଖବର ଆସୁଛି। ଦର୍ଶକ ବନ୍ଧୁ, ରାଜଧାନୀରେ ବାଣଫୁଟି ୬୦ରୁ ଅଧିକ ଆହତ ହୋଇଛନ୍ତି ଏବଂ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଦିନ ୨ଟାରୁ ରାତି ୧୦:୩୦ ମଧ୍ୟରେ କ୍ୟାପିଟାଲ ହସପିଟାଲରେ ୬୨ ଜଣ ଆହତ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କର ଅବସ୍ଥା ଗୁରୁତର ଥିବାର ବି ସୂଚନା ମିଳିଛି। ସେପଟେ ତମାଣ୍ଡ ଅଞ୍ଚଳରେ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କର ପରିଚୟ ସ୍ପଷ୍ଟ ରହିଛି। ରାଜଧାନୀରୁ ଅପଡେଟ୍ ଆପଣଙ୍କୁ ଦଉଛୁ, ୬୦ରୁ ଅଧିକ ଆହତ ହୋଇ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଦିନ ୨ଟାରୁ ରାତି ୧୦ଟା ଭିତରେ ଯାହା ଆମର ଖବର ଅଛି, କ୍ୟାପିଟାଲ ହସପିଟାଲରେ ୬୨ ଜଣ ଆହତ ଭର୍ତ୍ତି ହୋଇଛନ୍ତି ଆଉ ସମସ୍ତଙ୍କର ଅବସ୍ଥା ଗୁରୁତର ଥିବାର ବି ସୂଚନା ମିଳିଛି। ଅନ୍ୟପଟେ ତମାଣ୍ଡ ଅଞ୍ଚଳରେ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁର ବି ଖବର ଆସିଛି। ମୃତ ଯୁବତୀଙ୍କ ପରିଚୟ ସ୍ପଷ୍ଟ ରହିଛି। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ ଖବର ଆସୁଛି। ଦର୍ଶକ ବନ୍ଧୁ, ରାଜଧାନୀରେ ବାଣଫୁଟି ୬୦ରୁ ଅଧିକ ଆହତ ହୋଇଛନ୍ତି ଏବଂ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଦିନ ୨ଟାରୁ ରାତି ୧୦:୩୦ ମଧ୍ୟରେ କ୍ୟାପିଟାଲ ହସପିଟାଲରେ ୬୨ ଜଣ ଆହତ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କର ଅବସ୍ଥା ଗୁରୁତର ଥିବାର ବି ସୂଚନା ମିଳିଛି। ସେପଟେ ତମାଣ୍ଡ ଅଞ୍ଚଳରେ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କର ପରିଚୟ ସ୍ପଷ୍ଟ ରହିଛି। ରାଜଧାନୀରୁ ଅପଡେଟ୍ ଆପଣଙ୍କୁ ଦଉଛୁ, ୬୦ରୁ ଅଧିକ ଆହତ ହୋଇ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଦିନ ୨ଟାରୁ ରାତି ୧୦ଟା ଭିତରେ ଯାହା ଆମର ଖବର ଅଛି, କ୍ୟାପିଟାଲ ହସପିଟାଲରେ ୬୨ ଜଣ ଆହତ ଭର୍ତ୍ତି ହୋଇଛନ୍ତି ଆଉ ସମସ୍ତଙ୍କର ଅବସ୍ଥା ଗୁରୁତର ଥିବାର ବି ସୂଚନା ମିଳିଛି। ଅନ୍ୟପଟେ ତମାଣ୍ଡ ଅଞ୍ଚଳରେ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁର ବି ଖବର ଆସିଛି। ମୃତ ଯୁବତୀଙ୍କ ପରିଚୟ ସ୍ପଷ୍ଟ ରହିଛି।